ବେଙ୍ଗାଲୁରୁରେ ଉଦଯାପିତ ହୋଇଛି ଅନ୍ତର୍ଜାତୀୟ ଶାସ୍ତ୍ରୀୟ ନୃତ୍ୟ ଓ ଗୀତ ମହୋତ୍ସବ। ଶେଷ ସନ୍ଧ୍ୟାରେ ଜାତୀୟ ଏବଂ ଅନ୍ତର୍ଜାତୀୟ ନୃତ୍ୟଶିଳ୍ପୀମାନେ ବିଭିନ୍ନ ପ୍ରକାରର ନୃତ୍ୟ ପରିବେଷଣ କରିଥିଲେ।
ବେଙ୍ଗାଲୁରୁରେ ଶେଷ ହୋଇଛି ଅନ୍ତର୍ଜାତୀୟ ଶାସ୍ତ୍ରୀୟ ନୃତ୍ୟ ମହୋତ୍ସବ। ଶନିବାର ଶେଷ ସନ୍ଧ୍ୟାରେ ଓଡ଼ିଶା ସମେତ ଅନେକ ରାଜ୍ୟର କଳାକାର ପରିବେଷଣ କରିଥିଲେ ସେମାନଙ୍କର ନୃତ୍ୟ। ତେବେ ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲା ଶିଶୁ କଳାକାରଙ୍କ ନୃତ୍ୟ। 300ରୁ ଅଧିକ କଳାକାର ଏହି ନୃତ୍ୟ ମହୋତ୍ସବରେ ଭାଗ ନେଇଥିଲେ।
Festivals give a nice stage for young talent. For the younger generation, they get good opportunities through such festivals. It's good that classical style is being promoted in today's Western and modern world. So children are initiated into classical dancing. More and more children are learning the classical art form.
ଉଦ୍ଯାପନୀ ସନ୍ଧ୍ୟାରେ ଆମେରିକାରୁ ଆସିଥିବା ନୃତ୍ୟଗୁରୁ ସାଇନ୍ ଲୋୟର ମୁଖ୍ୟ ଅତିଥି ଭାବେ ଯୋଗଦେଇ କଳାକାରମାନଙ୍କୁ ପୁରସ୍କୃତ କରିଥିଲେ। ଏହି ସମାରୋହର ପରିଚାଳନାର ଅଧ୍ୟକ୍ଷା ଥିଲେ ନନ୍ଦିନୀ ଚୌଧୁରୀ ମହାନ୍ତି।
Nandini is a very enthusiastic and proactive dancer organizer, and she loves to encourage all the dancers, young and old, gives a platform for so many talented students.
ଶାସ୍ତ୍ରୀୟ ସଙ୍ଗୀତ ଏବଂ ନୃତ୍ୟ ଭାରତର ଗୋଟିଏ ଅଭିନ୍ନ ଅଙ୍ଗ ହୋଇଥିଲା ବେଳେ ଆଜି ବାଙ୍ଗାଲୋର ସହରରେ ଶାସ୍ତ୍ରୀୟ ସଙ୍ଗୀତର, ଶାସ୍ତ୍ରୀୟ ନୃତ୍ୟର ମହୋତ୍ସବ ଆରମ୍ଭ ହୋଇଛି। ସାରା ଭାରତରୁ ଏଠି ଆସି ପହଞ୍ଚିଛନ୍ତି ଶିଳ୍ପୀମାନେ। ଚେନ୍ନାଇ, ମୁମ୍ବାଇ, କୋଲକାତା, ଦିଲ୍ଲୀ, ବାଙ୍ଗାଲୁରୁ, ଓଡ଼ିଶା ସବୁ ରାଜ୍ୟରୁ ଏଠି ଆସି ଗୁରୁ ନନ୍ଦିନୀ ମହାନ୍ତିଙ୍କ ଦ୍ୱାରା ପରିବେଷିତ ଏହି ଆନ୍ତର୍ଜାତିକ ନୃତ୍ୟ ସମାରୋହରେ ଆଜି ଆମେ ଦେଖୁଛୁ ଭାରତର ବିଭିନ୍ନ କଳା କୌଶଳରେ ବିଭିନ୍ନ ସାଂସ୍କୃତିକ ପରିବେଷଣ ଯେଉଁ କରୁଛନ୍ତି, ବହୁତ ବହୁତ ଏକ ହୃଦୟସ୍ପର୍ଶୀ ମୁହୂର୍ତ୍ତ। କ୍ୟାମେରାମ୍ୟାନ୍ ବେଗ ସହ ରଞ୍ଜନ ଆଚାର୍ଯ୍ୟ, ଓଟିଭି।